ସାନ ବୋଉ ରୋଷେଇ କରେ।
ବାহ, ପୁରା ଦେଶୀ ଖାଦ୍ୟ ଆଉ।
ସାନ ଯା ଆମର ରୋଷେଇ।
ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ଆସି ଯାଇଛୁ ଆଜି ଘରକୁ। ଦେଖନ୍ତୁ, ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଭାଉଜ ଆଣିକି ଆସୁଛନ୍ତି ଲେମ୍ବୁ।
କାକୁଡ଼ି ଆସୁଛି।
କାକୁଡ଼ି ଆସିଛି, ବୋଉ କାକୁଡ଼ି ଆଣିବାକୁ ଯାଇଛି, ବାରି କାକୁଡ଼ି। ଆଜି ପୁରା ଆମେ ଖାଇକି ଆଜି ସମସ୍ତେ ଗୋଟେ ପୁରା କଦଳୀ ପତ୍ରରେ ଖାଇବୁ। ତ କଦଳୀ ପତ୍ର ପୁରା ସମସ୍ତେ ସାଙ୍ଗ ହେଇ ଆଜି ଖାଇବୁ। ଚାଲନ୍ତୁ ଯିବା। ଧନ, ତୁ ଆଜି କ'ଣ ଖାଇବୁ?
ମୁଁ ଭାତ, ଡାଲି, ତରକାରୀ।
ହଁ।
ଆଉ
ଏଇଠି କେତେ ସମସ୍ତେ ବସିକି ଗୋଟେ ଥର ଖାଇବା। ହଉ। ବର୍ତ୍ତମାନ ବଢ଼ା ହେଉଛି ଇଏ କଦଳୀ ପତ୍ରରେ। ଆମେ ସମସ୍ତେ ଗୋଟେ ଜାଗାରେ ବସି ଖାଇବୁ। ତ ଭିତରକୁ ଚାଲ ଦେଖିବା କ'ଣ କରୁଛନ୍ତି ଆମ।
ଏଠି ସାଲାଡ଼ ଚାଲିଛି।
ଏଠି ସାଲାଡ଼ ଚାଲିଛି। ଆଉ ମ୍ୟାଡ଼ାମ୍ ଆମର ପୁରା କ'ଣ?
ଆମ ଗଛରେ ଲେମ୍ବୁ ହେଇଛି କମଳା ଭଳିଆ।
ଲେମ୍ବୁ ହେଇଛି କମଳା ଭଳିଆ ପୁରା। ବାহ, ପୁରା ଦେଶୀ ଖାଦ୍ୟ ଆଉ।
ସେ ଡାଲା।
ବର୍ତ୍ତମାନ ଆମର ହେଇଗଲା ସାଲାଡ଼। ଏଇଟା ସାଲାଡ଼ ନା କ'ଣ କରୁଛ?
କାକୁଡ଼ି ପାଇଁ ବାରିକି।
ତ ହଁ, ନାଇଁ, ସରିନି। ଦେଖ, ଭାଉଜ ପୁରା ମିକ୍ସଚର୍ ଆଣିଛନ୍ତି, ମିକ୍ସଚର୍ ଖାଇବା। ଆଉ ବୋଉ ବି ପୁରା ବାରିରୁ ଫ୍ରେଶ୍ ଫ୍ରେଶ୍ କାକୁଡ଼ି ନେଇକି ଆସିଛି। ତ ଆସ, ଆଜି ଘରେ ଆମର ପାର୍ଟି ହେଉଛି ନା କ'ଣ?
ଆଜି ଜମିବ।
ଖାଇ ଆଜି ଜମିବ।
ସାଙ୍ଗ ହେଇ ଖୁସି ଖାଇବ ପୁରା ତାଠାରୁ।
ଚାଲ ଧନ, ବସ୍। ଧନ, ତାକୁ ସେମିତି କରନି ଧନ।
ଭଲ, ସେମିତି କରନ୍ତିନି।
ବର୍ତ୍ତମାନ ଭାତ ପକେଇ ସାରିଲେଣି। ଆଉ ସାଇଡ଼ରେ କ'ଣ ବନେଇଛ? ଆସ ଆସ, ଖାଇବାକୁ ଆସ।
କାକି ଧରି ଆଣ, କାକି ଚାଲି ପାରୁନି। କାକି ଧରି ଆଣ।
କାକି ଧରିକି ଆଣ।
କାକି ଧରି ଆଣେ।
ମାମା ଭଲ ହେଇଗଲେ ତ ସେଇ ଖୁସିରେ କାକୁଡ଼ି।
ଝିଅ ପିଲା ସେପଟେ, ପୁଅ ପିଲା ଏପଟେ। ହଁ, ଏଠି ବାଣ୍ଟ ହେଉଛି।
ଆମେ ଦି ଜଣ।
ଏଇଟା ପୋଟଳ ତରକାରୀ, ଏଇଟା ସାଲଡ଼, ଏଇଟା ହେଉଛି ଚାଟ୍, ଏଇଟା ଭାତ ଡାଲି। ଆମର ପୁରା ଦେଶୀ ଭାତ କିଣା ହେଇନି। ଆଜି ମିନୁ ହାତ ରନ୍ଧା ରୋଷେଇ ଆମେ ଖାଉଛୁ, ପୁରା ସମସ୍ତେ ଗ୍ରାଣ୍ଡ ପାର୍ଟି।
ଆଜି ସାନ ଯା ଆମର ରୋଷେଇ।
ହଁ। ଭାଇ, ଭାଉଜ, ଆଜି କ'ଣ ଖାଇବାରେ କେତେ ଏକ୍ସାଇଟମେଣ୍ଟ ଅଛ ତମେ?
ଆଜି ପୁରା ଫ୍ୟାମିଲି ସାଙ୍ଗରେ ଖାଇ ପୁରା ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଆଜି ମୋ ସାନ ଯା ରୋଷେଇ କରୁଛି, କେମିତିଆ ଟେଷ୍ଟ ଟିକେ ଦେଖିବା।
ହଁ, ହଉ ଚାଲ।
ସାଲଡ଼ଟା ଭଲ ହେଇଛି।
ଆଉ ମିନୁ?
ସାଲଡ଼ଟା ଭଲ ହେଇଛି।
ଆଉ ବୋଉ?
ଡାଲି ବି ଭଲ, ତରକାରୀ ଭଲ।
ଆଉ ଧନ?
ସବୁ।
ଆଜି କ'ଣ ହେଇଛି କହ?
ଆଜି ନୂଆ ମିନୁ ଆଜିର ଆର ରନ୍ଧା ଟିକେ ଏତେ ଏତେ ଖାଇବି।
ହଉ, ଚାଲ ଖାଇବା ଆଉ। ନା, ମୋତେ ଠିକ୍ ଅଛି। ଫାଇନାଲି ଏବେ ଆମର ପାର୍ଟି ହେଉଛି ଖାଇବା। ରୋଷେଇ ମେନ୍ କିଏ କରିଛନ୍ତି?
ସାନ ବୋଉ ରୋଷେଇ କରେ।
ବୋଉ ଭାତ ରୋଷେଇ କରୁଛି।
ମୋର ଭାତ, ମିନୁର ତରକାରୀ। ଆମେ ତ ନଥିଲେ, ପେସେଣ୍ଟ ମେଡ଼ିକାଲ ଯାଇଥିଲେ। ଆମେ ଦି ରହଜ ମେଡ଼ିକାଲ ଯାଇଥିଲୁ।
ହଁ, ଏଇ ନେ, ଖାଇବୁନୁ ତ? ଏତେ ଏକ୍ସାଇଟେଡ଼ ଥିଲୁ, ଏବେ ଖାଇବୁନି? ହୁଁ, ବଢ଼ିଆ।
ମୁଁ ଖାଇବି କୋଉ ପଟେ କହିଲ?
ଏଇଠୁ ବୋଉ ପଟୁ।
ଏ ପାଉନି, କୋଉ ପଟେ ଖାଇବ?
ଆଙ୍କର।
ଆଉ ଟିକେ, ଆଉ ଟିକେ ପତ୍ର ତଳେ ହେଇଯିବ, ତଳେ।
ତଳେ ତଳେ ନୁହଁ।
ମଝିରେ ମଝିରେ ଖା।
ପୁରା ଇଣ୍ଡିଆନ୍ ଷ୍ଟାଇଲ୍, ଯେମିତି ଗୋଟେ କଦଳୀ ପତ୍ରରେ ଖିଆ ହେଉଛି।
ଦେଶୀ ଷ୍ଟାଇଲ୍।
ପୁରା ଦେଶୀ ଷ୍ଟାଇଲ୍ ଖିଆ ହେଉଛି।
ବଢ଼ିଆ।
ତମେ ରାଗ ଖାଇବନି ବୋଲି ଆମେ ଅଲଗା ନେଲୁ। ଆମେ ତମେ ବୋଉ ଖାଆନ୍ତି ନା? ଆମେ କେହି ଖାଇବୁନି ବୋଲି ଆମେ ଦି ଜଣ ଅଲଗା ଖାଇବା।
ପୁଅ ଏବେ ଜିଦିବାଦ ମାରିଛି ଯେ ମୁଁ ଖାଇବିନି, ସେଥିପାଇଁ ପୁରା ମଝିଟା ହିଁ ସେ ଖାଇସାରିଲେ ନା।
ନାଇଁ, ଯିଏ ଯାହାର ବାଣ୍ଟ ନେଇଗଲେ ମଝିଟାକୁ କେହି ଛାଡ଼ିଦେଲେ। ବୋଉ କହିଲେ ମୁଁ କେବଳ ଖାଇବି।
ପୁରା ପ୍ଲେଟ୍ ଖାଲି ହେଇଯାଇଛି, ବାକି ଖାଲି ମିନୁଙ୍କର ଏତିକି ବଳିଛି, ସିଏ ବି ଖାଇବେ, ଛାଡ଼ିବୁନି ଆମେ ପୁରା।
ମୋ ସାଥିରେ ପୁଅର ଅଛି ମୋର।
ନାଇଁ, ପୁଅ ପୁରା ବହୁତ ଖାଇବେ। ନାଇଁ, ଆଉ ଖାଇବନି।
ଖାଇକି ପତ୍ର କଣା କରିଦେଇଛୁ।
ବର୍ତ୍ତମାନ ଖାଇସାରିଲେ, ଏବେ ବର୍ତ୍ତମାନ ଯାଅ ବାସନ ହେଇଚା ମାଜିବ କିଏ? ବାସନ ମଜା କ'ଣ ବଢ଼ିଆ। ତମେ ମାନେ ସେଇଥିପାଇଁ ବୋଧେ କଦଳୀ ପତ୍ରରେ କରିଥିଲ, ମାଜା ମାଜି ନାହିଁ, ଡାଇରେକ୍ଟ।
ଚାରିଟା ଥାଳି ବଞ୍ଚିଗଲା ଆମର।
ଚାରିଟା ଥାଳି ବଞ୍ଚିଗଲା।
ଏଇଠି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।